ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସରି, ଗୁଡ଼୍ ମର୍ଣ୍ଣିଂ ତ ନୁହେଁ, ଏବେ ଟାଇମ୍ ହେଇଗଲାନି 2ଟା ବାଜିବା ପାଇଁ 5 ମିନିଟ୍ ଅଛି। ତ ଏବେ ମୁଁ ରେଡ଼ି ହେଇକି ବସିଛି। ତ ଆପଣମାନେ ଭାବୁଥିବେ କ'ଣ ପାଇଁ ରେଡ଼ି ହେଇକି ବସିଛି। ତ ରେଡ଼ି ହେଇକି ବସିଛି ମାନେ ଆମେ ଚିଣ୍ଟୁ ବି ରେଡ଼ି ହେଇଯାଇଛି ଏଇଠି। ଆଉ ଆମେ ଯିବା, ମୋ ଛୁଟି ସରିଗଲା ଆଜି, ମୁଁ ପଳେଇମି। ତ ଜିନିଷପତ୍ର ସବୁ ରେଡ଼ି ହେଇକି ପ୍ୟାକ୍ କରିକି ରଖାହେଇଛି। ତ ଗାଡ଼ି ଆସିନି, ଗୋଟେ ବୋଲେରୋ ଏଠି ଫୋନ୍ କରିଥିଲି ସାଙ୍ଗକୁ ଦୀପାକୁ, ତ ସେ କହିଲା ମୁଁ ଗୋଟେ ବୋଲେରୋ ନେଇକି ଆସିଛି। ସେ ଗୋଟେ ସାଙ୍ଗ ପିଲାଟା ତାରି ଗାଡ଼ି ନେଇକି ଆସିବ। ତ ଆମେ ଏଠି ବସିଛୁ, ଆମ ଜିନିଷ ଫିନିଷ ସବୁ ରେଡ଼ି ହେଇଯାଇଛି, ଚିଣ୍ଟୁ ରେଡ଼ି ହେଇଯାଇଛି, ଆଉ ଚିଣ୍ଟୁ ତା ମା ରେଡ଼ି ହେଉଛନ୍ତି। ଏଇଟା ଖାଲି ଆମର ଏଇ ଯେ ବୋରିଟା ଦେଖୁଛନ୍ତି, ଏଇଟା ଖାଲି ବର୍ତ୍ତନ ପୁରା। ଆଉ ଏଇ ଲାଲ ବ୍ୟାଗଟାର କପଡ଼ା, ଏଟାରେ ଗୋଟେ କପଡ଼ା, ସେଥିରେ ବି କିଛି କପଡ଼ା ଅଛି, ଆଉ କିଛି ଖାଇବା ଜିନିଷ ଅଛି, ଆଉ ଏଇଟାରେ ମୁଢ଼ି, ଆଉ ଏଇଥିରେ ହେଇ କିଛି ଚାଉଳ ଅଛି, ଆଉ ଟ୍ରେନରେ ଖାଇବା ପାଇଁ କିଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
ବର୍ତ୍ତମାନ ଦୀପା ଆଉ ଗୌତମ ବାବୁ ଆସିଛନ୍ତି ମୋତେ ଏଠି ଛାଡ଼ିବା ପାଇଁ। ଷ୍ଟେସନ ପାଖରେ ପହଞ୍ଚିଗଲେଣି। ଆମେ ଷ୍ଟେସନ ଏଠି ଛିଡ଼ା ହେଇଛି, ଆମ ଟ୍ରେନ୍ ଆସିନାହିଁ, ଆଉ 10-15 ମିନିଟ୍ ପରେ ଟ୍ରେନ୍ ଆସିଯିବ। ତ ଗାଇସ୍, ଦେଖିଲେ ଏବେ ବାପା ଆଉ ସାଙ୍ଗମାନେ ଆସିଥିଲେ ଦୁଇ ଜଣ, ଛାଡ଼ିକି ପଳେଇଲେ। ତ ମୁଁ ବି ଆସିକି ଟ୍ରେନ୍ରେ ଏଇ ସିଟ୍ରେ ସାମାନ ସୁମାନ ରଖିଦେଇକି ଏବେ ଏଇ ଛିଡ଼ା ହେଇଛି ଏଇଠି। ଏ ବାପା ଏଇଠି ଆସିଗଲେ। ହଁ, ଯାଇଥିଲି ବାଥରୁମ୍। ଚିଣ୍ଟୁ, ଥଣ୍ଡା ଲାଗୁଛି ନା? ତମେ ଉପରେ ବସିବ? ହଁ।
ପକୁଡ଼ି ଗଲା ସେଠି କହୁଛି ଏଇଗୁଡ଼ା ମାମା ମୁଁ କହିଲି ଏଇଟା କଞ୍ଚା ଲଙ୍କା ଖାଲି ଛଙ୍କା ହେଇଛି। କହିଲେ ନା ସେ।
ହଁ ନା ଚିଣ୍ଟୁ, ହଁ, ଥଣ୍ଡା ଲାଗୁଛି ନା? କେମିତି ଲାଗୁଛି ତୋତେ? ବଢ଼ିଆ। ଚିଣ୍ଟୁ।
ଏଇଟା କ୍ୟାପ୍ସିକମ୍, କ୍ୟାପ୍ସିକମ୍, ସିକମ୍ ନା କ୍ୟାପ୍ସିକମ୍, କ୍ୟାପ୍ସିକମ୍।
ବାପା ହଗିବେ ବୋଲି କହିଲେ।
କିସ କହିଲେ?
କହିଲି ବାପା ହଗିବେ ବୋଲି କହିଲେ।
କାହାକୁ?
କହିଦେଇଛି।
କେନେ କହିଲେ?
ତମେ କେନେ କହିଲ ଆଗୁଆ? ମୁଁ କହିଦେନି।
ଖାଇ ମାଡ଼ ବଦମାସ। ଆମେ ବର୍ତ୍ତମାନ ଚିଣ୍ଟୁ ବାବୁଙ୍କର ଦାନ୍ତ ଘଷା ଚାଲିଛି ଟ୍ରେନ୍ ଭିତରେ। ଆଉ ଆମ ଟ୍ରେନ୍ ପାଖାପାଖି ପ୍ରୟାଗରାଜ କ୍ରସ୍ କଲାନି, ମାନେ ଯେଉଁଟା ଆହ୍ଲାବାଦ କହୁଛେ, ତା ନାମ ଚେଞ୍ଜ ହେଇକି ପ୍ରୟାଗରାଜ ହେଇଛି।
No, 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 no.
ଟିକେ ରହ, ମୁଁ ହାତ ଧୋଇ
ଏଇ ଅଣ୍ଡା ତୋର ଫେଭରାଇଟ୍, ହଁ ନା? ହଁ, কোনটা?
ଲଙ୍କା ପଡ଼ିନି ତ?
ନା ନା, ଲଙ୍କା ପଡ଼ିନି।
ଚୁପ୍।
ତୁ ଖାଇଦେ।
ସବୁବେଳେ ସସ୍।
ବର୍ତ୍ତମାନ ଆମର ଟ୍ରେନ୍ ଆସିକି କାନପୁର ପାରିଲା ଏବେ ଜଷ୍ଟ। ତ ଆମକୁ ପହଞ୍ଚୁ ପହଞ୍ଚୁ, ଆନନ୍ଦ ବିହାର ଦିଲ୍ଲୀ ପହଞ୍ଚୁ ପହଞ୍ଚୁ ହେଇଯିବ କେତେ, 3ଟା 3:30 ହେଇଯିବ।
ଆଉ ଟ୍ରେନ୍ ତ ରାଇଟ୍ ଟାଇମ୍ ଅଛି। ଆଉ ଏପଟେ ହେଇ ଦେଖନ୍ତୁ ଚିଣ୍ଟୁ କେମିତି ବଦମାସି କରୁଛୁ। ଚିଣ୍ଟୁ, କ'ଣ ଖାଇବ ତମେ? ହଁ।
କଫି।
ଟିକେ ଭଲ କି କୁହ।
କଫି।
କଫି।
ହଁ।
କଫି ଆସୁ।
ବାପା, ଏଇଟାରେ କିସ ବନ୍ଦ ହବ?
କିଛି ବନ୍ଦ ହେବନି ସେଇଠି। ପ୍ଲଗ୍ଟା ସେଇଟା।
ପ୍ଲଗଟା।
ସେଇଠି ମୋବାଇଲ ଚାର୍ଜ କରାଯାଏ ସେ।
ନା।
ସେଟା ଦବେଇନେ ମୋବାଇଲଟା ଚାର୍ଜ ହେବ। ବନ୍ଦ କରିଦେନେ ବନ୍ଦ ହେଇଯିବ। ଖାଇଦେ, ଖାଇଦେ। ଚିଣ୍ଟୁର ବର୍ତ୍ତମାନ ଆସିଯାଇଛି ଖାଇବା, ଖାଉଛି ଚିଣ୍ଟୁ। ତା ମାମା ତାକୁ ଖୁଆଇ ଦେଉଛି। କେଇଟା ଏଇଟା ମୁଁ ବି ଏଇଠି ଖାଉଛି ବର୍ତ୍ତମାନ। ଏଇଠି ଦେଖ ଗୋଟେ ଏଇଟା ଭାତଟା, ଆଉ ଏଇଠି ଗୋଟେ ଏଇଟା ଗୋଟେ କାବୁଲି ଚଣା ଆଳୁ ତରକାରୀ, ଏଇଟା ଗୋଟେ ପନିର, ଡାଲି, ଭାତ। ଭାତ ଅଧା ଅଧି ସରିଗଲାଣି, ଆଉ ଗୋଟେ ଭାତ ଅଛି ଖାଇବା। ଆଚାର ଦେଇଛନ୍ତି।
चाय विजय, चाय चाय विजय।
ଏବେ ଆମେ ଓହ୍ଲେଇ ପଡ଼ିଲୁ ଟ୍ରେନରେ। ଆଉ ଚିଣ୍ଟୁ ବାବା ହେଇ ଚାଲିଛନ୍ତି ମୋ ସହିତ, ଆଉ ସୋନାଲି ପଛରେ ଚାଲିଛନ୍ତି। ଏ ମଉସା ଜଣକ ଆମର ସାମାନ ସବୁ ଲୋଡ଼୍ କରିକି ଏଥିରେ ନେଇକି ଯାଉଛନ୍ତି। ଆଉ ସିଏ ବହୁତ ପଇସା ମାଗୁଥିଲେ, 500 ଟଙ୍କା, କିନ୍ତୁ ସେ ରାଜି ହେଇଗଲେ, 200 ଟଙ୍କାରେ ରାଜି ହେଇଯାଇଛନ୍ତି। ଏଠି ଧକ୍କା ମାରିବା ପାଇଁ ପଡ଼ୁଛି ଦେଖ। ଫ୍ରେଣ୍ଡସ୍, ଏବେ ଆମେ ଫାଇନାଲି ଏବେ ହିଁ ବସିଯାଇଛୁ ଗାଡ଼ିରେ। ଆଉ ଗୋଟେ ଗାଡ଼ି ମିଳିଯାଇଛି, ଇକୋ ଗାଡ଼ି। ଭଲ ମାନେ ଗାଡ଼ି, ଭଲ ଗାଡ଼ିଟା, ବଡ଼, ପଛରେ ସାମାନ ସୁମାନ ରହିବା ପାଇଁ ଭଲ ବଢ଼ିଆ ଜାଗା ଅଛି। ମୁଁ ଭାବୁଥିଲି ଆଉ ଅଲ୍ଟୋ ଫଲ୍ଟୋ କଲେ ଏତେ ସାମାନ ଆସିନଥାନ୍ତା, କିନ୍ତୁ ଏଇଟା ଇକୋ ଗାଡ଼ିଟା, ସେଥିପାଇଁ ମାନେ ସାମାନ ସବୁ ଆସିଗଲା। ଆମର ଟିକେ ଅଧିକା ସାମାନ ଥିଲା ନା। ତ ଏବେ ହିଁ ବସିଛେ, ଆଉ ପହଞ୍ଚିକି ଆପଣଙ୍କ ସହିତ କଥାବାର୍ତ୍ତା।
Hold me close till I get up. Time is barely on our side.
Guys, ଦେଖିପାରୁଥିବେ ମୋ ହାଲତ ପୁରା ଝାଳ ହେଇଯାଇଛି। ଆଉ ଇଏ ଆସିଛି ଚାଲି ଚାଲି ତିନି ତାଲା ଉପରକୁ, ଗୋଟେ ବି ସେ ଉଠେଇନି। ଲାଷ୍ଟର ଦୁଇ ତାଲା ଉପରେ ଆସିକି, ଆଉ ମାନେ ଦୁଇ ତାଲାରୁ ତିନି ତାଲା ଆସିତେ ଯେତିକି ବାଟ, ସେଇ ସମୟରେ ମୁଁ ଜାଣି ଶୁଣିକି ସେ ମୁଢ଼ି ବୁରାଟା ଛାଡ଼ିଦେନି, ଉଠେଇଲେ ସେଇଥିରେ ଦେଖ କେତେ ଧଙ୍କୁଛି। ଆଉ ମୁଁ ଦେଖ ମୋର କେତେ ହାଲତ ଥିଲା, କେତେ ସାମାନ ଥିଲା, ଆପଣମାନେ ଦେଖିଛନ୍ତି। ତ ଏବେ ଆସିକି ପହଞ୍ଚିଲୁ। ତ ଏବେ 2 ଦିନ ହେଲା ଟ୍ରେନ୍ରେ ବସିଥିଲେ, ଗାଧା ଗୁଧି ହେଇନି, ଗାଧା ଗୁଧିକି ଫ୍ରେଶ୍ ହେବା, ଖିଆଖୁଇ ହେବା। ଏଇ ବ୍ଲଗ୍ଟିକୁ ଏଇଠି ଶେଷ କରୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।